Praise the Lord. ଆସନ୍ତୁ ଆଜି ଆମେ ବାକ୍ୟକୁ ଯିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର ପିତା, ତମେ ମହାନ ଜୀବିତ ପବିତ୍ର ପିତା ପ୍ରଭୁ, ଆଜି ଦିନମାନଙ୍କରେ ଆମମାନଙ୍କ ସାଙ୍ଗରେ ରହିଲେ ପ୍ରଭୁ, ଧନ୍ୟବାଦ ଦେଉଛି। ହୋ ପରମେଶ୍ୱର ପିତା, ଆଜି ମୁଁ କିଛି ବାକ୍ୟ କହିବା ପାଇଁ ଯାଉଛି ପ୍ରଭୁ, ସୁନ୍ଦର ବାକ୍ୟ କହିପାରିବି ପ୍ରଭୁ, ଆଶୀର୍ବାଦ କର, ତୁମେ ସାହାଯ୍ୟ କର ବାକ୍ୟକୁ। ଆଉ ପ୍ରଭୁ, ଏଇ ଦାସ ଦାସୀକୁ, ଅଯୋଗ୍ୟ ଦାସୀକୁ ପ୍ରଭୁ ତମେ ଆଶୀର୍ବାଦ କର, ସଙ୍ଗରେ ରୁହ, ସାଥିରେ ରୁହ, ପ୍ରାର୍ଥନା ମାଗୁଛୁ, ଆମେନ୍। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ଆମେ ବାକ୍ୟ ଦେଖିବା ମାର୍କ 11:24ର ଆମେ ଦେଖିବା। ଆସନ୍ତୁ ଆମେ ପଢ଼ିବା। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ହାଲେଲୁୟା। ଦେଖନ୍ତୁ ଆଉ ପ୍ରିୟମାନେ, ମୋର ପ୍ରଭୁଙ୍କ ଲୋକ, ଏଠି ବହୁତ ସୁନ୍ଦର ବାକ୍ୟ ଲେଖା ଅଛି। ମାର୍କ ଲିଖିତ ସୁସମାଚାରରେ ବହୁତ ସୁନ୍ଦର ବାକ୍ୟ ଲେଖା ଅଛି, ଆପଣମାନେ ବି ପଢ଼ିପାରିବେ। ବହୁତ ସୁନ୍ଦର ବାକ୍ୟ ଲେଖା ଅଛି, ଆପଣମାନେ ଦେଖନ୍ତୁ। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର। ଦେଖନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯାହା ବି ମାଗିଥାଉ, ଯାହା ପ୍ରାର୍ଥନା କରିଥାଉ, ବିଶ୍ୱାସ ସହିତ ଆମେମାନେ ମାଗିଥାଉ, ପ୍ରଭୁ ଆମମାନଙ୍କୁ କେବେ ବି ପଛଘୁଞ୍ଚା କରିବେ ନା। ତାଙ୍କ ଦାସ ଦାସୀମାନଙ୍କୁ ସୁନ୍ଦର ଭାବରେ ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି। ପ୍ରିୟମାନେ, ଯେଉଁ ଜିନିଷ ଆମମାନେ ମାଗିଥାଉ, ମୋର ପ୍ରଭୁଙ୍କ ଲୋକମାନେ, ଆମମାନେ ଯେଉଁ ଜିନିଷ ମାଗିଥାଉ, ପ୍ରଭୁ ମୋର ଆଜି ଏଇ ଜିନିଷ ଆବଶ୍ୟକ ଅଛି, ପ୍ରଭୁ ଆଜି ମୋର ସେଇ ଜାଗାକୁ ଯିବାର ଅଛି, ପ୍ରଭୁ ଆଜି ମୋର କିଛି ଜବ୍ ହେବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ପୂର୍ବରୁ ଆମମାନେ ବିଶ୍ୱାସ କରିଥିବା ଆବଶ୍ୟକ ପ୍ରିୟମାନେ, କାହିଁକି ନା ଆମମାନଙ୍କ ପ୍ରଭୁ ମହାନ ପରମେଶ୍ୱର ପିତା। ମୋ ପ୍ରଭୁଙ୍କ ଲୋକମାନେ, ଯାହା ବି ଆମେ ମାଗିଥାଉ, ପାଇଅଛୁ ବୋଲି ଆମମାନେ ବିଶ୍ୱାସ କରିବା ଆବଶ୍ୟକ। ଆମମାନେ ପ୍ରାର୍ଥନା କରିବା ସମୟରେ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ସମୟରେ, ଆଖି ମୁଜିବା ସମୟରେ ଆମମାନେ ଯଦି ଆଉ ଆହୁରି ଆମମାନଙ୍କ ମନ ଗୋଟେ ଆଡ଼େ ଯାଇଥିବ, ପ୍ରଭୁ ଆମମାନଙ୍କୁ ଦେବେ କି ନାହିଁ, ପ୍ରାର୍ଥନା ମାଗୁଛି କିନ୍ତୁ ମୁଁ ପାଇପାରୁନାହିଁ ସେ ଜିନିଷ। ଆମର ବହୁତ ଲୋକମାନେ ଅଛନ୍ତି ଏମିତି ମାନେ ଭାବିବା ଲୋକ। ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆଜି କିଛି କହିବା ପାଇଁ ଚାହୁଁଛି। ଆମମାନେ ପ୍ରଭୁଙ୍କୁ ମାଗିବା, ଯାହା ବି ପ୍ରାର୍ଥନା କରିବା, ବିଶ୍ୱାସ ସହିତ ଆମେ ପ୍ରାର୍ଥନା କରିବା, ବିଶ୍ୱାସ ସହିତ ଆମମାନେ ପ୍ରଭୁଙ୍କ ସାଙ୍ଗରେ ଲାଗି ରହିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକିନା ଆମମାନଙ୍କ ପରମେଶ୍ୱର ଆମମାନେ ଯାହା ମାଗିଥାଉ ଆମମାନଙ୍କୁ ଦେଇଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା ସମୟରେ ବିଶ୍ୱାସ ସହିତ ଆମ ପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟିରେ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ମୋର ଆଜି ଶରୀର ମୋତେ ଭଲ ଲାଗୁନାହିଁ, ଯୀଶୁଙ୍କ ନାମରେ ସୁସ୍ଥ କରିଦିଅନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା କରିବେ। କେବଳ ଆମମାନଙ୍କର ବିଶ୍ୱାସ ହେଉଛି ମହାନ, ବିଶ୍ୱାସ ହେଉଛି ଆବଶ୍ୟକ। ପ୍ରିୟମାନେ, ଦେଖନ୍ତୁ ଆଉ ତଳ ଲେଖା, ତଳ ପଦରେ, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କ କିଛି କଥା ଥାଏ, ତାହାହେଲେ କ୍ଷମା କର। ହାଲେଲୁୟା। ଦେଖନ୍ତୁ ବାକ୍ୟ ଏଠି କେତେ ସୁନ୍ଦର ବାକ୍ୟ ଆମମାନଙ୍କୁ କହୁଛି। ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ। ପ୍ରିୟମାନେ, ଆମମାନେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଠିଆ ହେବା, ପ୍ରାର୍ଥନା କରିବା, ପ୍ରାର୍ଥନା ପାଇଁ ବସିବା, ସେତେବେଳେ ପ୍ରିୟମାନେ ଆମମାନେ କ'ଣ କରିବା ଆବଶ୍ୟକ? ପ୍ରିୟମାନେ, କାହାରି ବିଷୟରେ, କାହା ବିରୋଧରେ ଆମମାନେ କଥା ନ ହେବା ଆବଶ୍ୟକ। କାହା ବିରୋଧରେ ଆମମାନଙ୍କ ମନରେ ଘୃଣା ରଖିବା ନାହିଁ, କାହା ବିରୋଧରେ କଥା ହେବା ନାହିଁ, କାହା ପରିବାର ବିଷୟରେ ଆମମାନେ ଚିନ୍ତା କରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବାର ଅର୍ଥ, ତାଙ୍କ ପରିବାର ପାଇଁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ସେ ପରିବାରର ଏଇ ବିଷୟ ଆବଶ୍ୟକ ରହିଛି, ପ୍ରଭୁ ସେମାନଙ୍କ ପରିବାରରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛନ୍ତି, ସେମାନଙ୍କ ପରିବାରରେ ଅସୁସ୍ଥତାରେ ଅଛନ୍ତି। ଆମେ ଏଇଭଳିଆ ମାନେ ପ୍ରାର୍ଥନା କରିବା ଆବଶ୍ୟକ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ।
ସେଥିପାଇଁ ଏଠି ଲେଖା ହେଇଛି, ଯଦି କାହାର ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହା ହେଲେ କ୍ଷମା କର। ହାଲେଲୁୟା। ଯଦି ଆମମାନଙ୍କ ମନରେ, ଆପଣମାନଙ୍କ ମନରେ ଯଦି କାହା ବିରୋଧରେ, ନିଜ ଭାଇ ଭଉଣୀ ହଉ, ନିଜ ବାପା ମା ହଉ, ନିଜର ସମ୍ପର୍କୀୟ ଲୋକମାନଙ୍କୁ ଯାହା ବିଷୟ ବି, ଯାହା କଥା ବି ହଉ, ପ୍ରିୟ ପ୍ରଭୁଙ୍କ ଲୋକମାନେ ମୋର, ତାଙ୍କୁ ଆମେ କ'ଣ କରିବା ଆବଶ୍ୟକ? ପ୍ରାର୍ଥନା କରିବା ପୂର୍ବରୁ ଆମେ କ'ଣ କରିବା ଆବଶ୍ୟକ? ଆମେ ଯାହା ବିଷୟରେ ରାଗିଥିବା, ଯାହା ବିଷୟରେ କ୍ରୋଧରେ ଥିବା, ସେମାନଙ୍କ ବିଷୟରେ ଆମେ ଚିନ୍ତା କରିବା ନାହିଁ। ସେମାନଙ୍କୁ ଆମେ କ'ଣ କରିବା ଆବଶ୍ୟକ? କ୍ଷମା କରିଦେବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କୁ ଆମେ କ୍ଷମା କରିବା। ସେମାନଙ୍କୁ ଯଦି ଆମେ କ୍ଷମା କରିବା, ପ୍ରଭୁ ଆମମାନଙ୍କୁ କ'ଣ କରିବେ? ମୋର ପ୍ରଭୁ ପ୍ରିୟ ଲୋକମାନେ, କ୍ଷମା କରିବେ। ସେଥିପାଇଁ ପ୍ରଭୁ ଏଠି କହୁଛନ୍ତି, ତାହା ହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କୁ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ, କେତେ ସୁନ୍ଦର ବାକ୍ୟ ଲେଖା ଅଛି। ଯଦି ଆମମାନେ ଯାହାକୁ ରାଗିଛୁ, ଯଦି ଆମମାନଙ୍କୁ ଯାହାକୁ କଥା ହେଉଛୁ, ସରି, ଯାହାକୁ କଥା ହଉନୁ, ବର୍ଷେ ବର୍ଷେ ଆମମାନେ ରାଗିକି ରହିଥାଉଛୁ, ବର୍ଷେ ବର୍ଷେ କଥା ନ ହେଇକି ରହିଥାଉଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଠିକ୍ ବିଷୟ ନୁହଁ। ଏଇଟା ଠିକ୍ ବିଷୟ ନୁହଁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆମମାନେ ଯଦି ରାଗିଛୁ, ଅଳ୍ପ କି ଆମମାନେ ରାଗିବା, ଅଳ୍ପ ସମୟ ଆମମାନେ ରାଗିବା। ହଁ, ଯଦି ରାଗ ଥାଏ, ମାସେ ବି ଆମମାନେ ରାଗି ପାରିବା ନାହିଁ। ମାସେ ବି ରାଗିକି ରହିବା ଆବଶ୍ୟକ ନୁହଁ ପ୍ରିୟ ପ୍ରଭୁଙ୍କ ଲୋକମାନେ। କାହିଁକି ନା ଜୀବନ, ଗୋଟେ ଗୀତ ଅଛି, ଯୀଶୁଙ୍କ ଗୀତ, ପାଣିର ଫୋଟକା। ପ୍ରିୟମାନେ, ଆମମାନଙ୍କର ଜୀବନ ପାଣିର ଫୋଟକା, ଆଜି ଅଛି ତ କାଲି ନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆସନ୍ତୁ, ଆମମାନେ ଆଜି ଏ ବାକ୍ୟରେ ଆମମାନେ କ'ଣ ଶିଖିଲୁ, ଆମମାନେ ନିଜେ ନିଜେ ନିଶ୍ଚୟ ଆମମାନେ ଭାବିବା, ହଁ, ଠିକ୍ କି ଭୁଲ ସେଟା ଆମମାନେ ନିଜେ ଭାବିବା ପ୍ରିୟ ପ୍ରଭୁଙ୍କ ଲୋକମାନେ। କାହିଁକି ନା ଆମମାନେ ଯଦି ଅନ୍ୟ ଜଣଙ୍କୁ ଆମେ କ୍ଷମା କରିବା, ସ୍ୱର୍ଗସ୍ଥ ପିତା ମଧ୍ୟ ଆମମାନଙ୍କୁ କ'ଣ କରିବା ଆବଶ୍ୟକ? କ୍ଷମା କରିବେ ପ୍ରଭୁ। କାହିଁକି ନା ଆମମାନେ ପ୍ରଭୁଙ୍କୁ ଦୃଢ଼ ବିଶ୍ୱାସ ରହିବା, ପ୍ରଭୁଙ୍କଠୁ ଲାଗିକି ରହିବା। ସେମିତି ହେଲେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ସବୁ କିଛି କ୍ଷମା କରିଦେବେ। କେବଳ ଆପଣମାନେ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ପାଇଁ ଆଉ ପ୍ରତ୍ୟେକଙ୍କ ପାପ ପାଇଁ କ୍ରୁଶରେ ତାଙ୍କ ଜୀବନ ଦେଲେ। ଜାଣିଛନ୍ତି ପ୍ରିୟମାନେ, ଆପଣମାନେ ବି। ଆପଣମାନେ ଭାବନ୍ତୁ ନାହିଁ ଖାଲି ଯେଉଁମାନେ ବାଇବେଲ ପଢ଼ୁଛନ୍ତି ସେମାନଙ୍କ ପାଇଁ ସେ କ୍ରୁଶରେ ତାଙ୍କ ଜୀବନ ଦେଲେ, ଆମମାନଙ୍କ ପାଇଁ ନାହିଁ, ସେଇଟା କେବେ ଭାବନ୍ତି ନାହିଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସମସ୍ତଙ୍କ ପାଇଁ, ଏଇ ପୃଥିବୀରେ ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନ ଦେଇଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ଯେଉଁ ବାକ୍ୟ ଦେଖିଲୁ, ଯେଉଁ ବାକ୍ୟ ଆମେ ପଢ଼ିଲୁ, ଯେଉଁ ବାକ୍ୟ ଆମେ ଶିଖିଲୁ, ଚିନ୍ତା କରିବା ନିଶ୍ଚୟ, ଆମେ ଚିନ୍ତା କରିବା ଆବଶ୍ୟକ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆମମାନେ ଅନେକ ଅନେକ ଲୋକମାନଙ୍କୁ, ଅନେକ ଅନେକ ସାଙ୍ଗସାଥି, ଅନେକ ଅନେକ ପରିବାର ଲୋକମାନଙ୍କୁ ଆମେ ବର୍ଷେ ବର୍ଷେ କଥା ନ ହେଇକି ରହିଥାଉ, ମାସେ ମାସେ କଥା ନ ହେଇକି ରହିଥାଉ, ବହୁତ ବର୍ଷ କଥା ନ ହେଇକି ରହିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନ ପ୍ରଭୁ ଆମମାନଙ୍କୁ ସେଇଭଳି ଜୀବନ କାଟିବା ପାଇଁ ଶିଖେଇ ନାହାନ୍ତି। କାହିଁକି ନା ଅଳ୍ପ ରାଗିବା, ଜଣକୁ ରାଗ ରୁଷା ରଖିବା, ଜଣଙ୍କ ବିଷୟରେ ବିରୋଧୀ କଥା ହେବା, ଜଣଙ୍କ ବିଷୟରେ ଚିନ୍ତା କରିବା, ସେଟା ପ୍ରଭୁଙ୍କ ପାଖରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖା ଅଛି, ତୁମମାନଙ୍କ ଭାର ତାହାଙ୍କ ଉପରେ ପକାଅ। କାହା ଉପରେ ଆମେ ପକାଇବା? ପ୍ରଭୁ ଯୀଶୁଙ୍କ ଉପରେ ଆମେ ପକାଇବା ପ୍ରିୟ ପ୍ରଭୁଙ୍କ ଲୋକମାନେ। କାହିଁକି ନା ଆମମାନଙ୍କର ଚିନ୍ତା, ଆମମାନଙ୍କର ଯାହା ଆବଶ୍ୟକ କେବଳ ଆମମାନଙ୍କୁ ଦିଅନ୍ତି କିଏ? ଯୀଶୁ ଖ୍ରୀଷ୍ଟ ଦିଅନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆଜି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆଜି ଏଇ ସୁନ୍ଦର ବାକ୍ୟ ପାଇଁ, ଏଇ ସୁନ୍ଦର ଦିନ ପାଇଁ କେବଳ ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି ବୋଲି ଆଜି ଆମେ ସୁନ୍ଦର ଦିନ ଦେଖିଛୁ। ସୁନ୍ଦର ଆଉ ଯାହା ବି ଗୋଟେ କିଛି କରିପାରୁଛୁ, ଖାଇବା ପାଇଁ ହଉ, ପିଇବା ପାଇଁ ହଉ, ପିନ୍ଧିବା ପାଇଁ ହଉ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଟା କେବଳ ପ୍ରଭୁଙ୍କ ପାଇଁ ହେଇଥାଏ। ବାକ୍ୟରେ ଲେଖା ଅଛି, ପ୍ରାର୍ଥନା କରିବା ସମୟରେ କ'ଣ କରିବା ଆବଶ୍ୟକ? ମନ ହୃଦୟ ନିର୍ମଳ ରଖିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ସମୟରେ କ'ଣ କରିବା ଆବଶ୍ୟକ? ଅନ୍ୟମାନଙ୍କ ବିରୋଧରେ ଭାବିବା ଉଚିତ ନୁହଁ, ବରଂ ସେମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ? ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଭୁ, ସେମାନଙ୍କୁ ତମେ କ୍ଷମା କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କଥା ହୁଅନ୍ତୁ ନାହିଁ। ପ୍ରଭୁ ଅଛନ୍ତି ସେମାନଙ୍କର ବିଚାର କରିବା। ଆମେ ନିଜେ ନିଜେ ଚିନ୍ତା କରିବା, ମୁଁ କ'ଣ ଭୁଲ କରିଛି କି ନାହିଁ। ପ୍ରଭୁଙ୍କୁ ତ ଆମେ କ୍ଷମା ମାଗିବା। ପ୍ରଭୁ, ମୁଁ ଯଦି କିଛି ଭୁଲ କହିଥାଏ, ମୋତେ କ୍ଷମା କର। ପ୍ରଭୁ, ମୋର ସାଙ୍ଗ ହଉ, ମୋ ପରିବାର ହଉ, ଯଦି କିଛି ଭୁଲରେ ଅଛନ୍ତି, ସେମାନଙ୍କୁ କ୍ଷମା କରନ୍ତୁ ବୋଲି ଆମେ କ'ଣ କରିବା ଆବଶ୍ୟକ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ଆବଶ୍ୟକ। ଆମର ମହାନ ପରମେଶ୍ୱର ଅଛନ୍ତି, ଜୀବିତ ପରମେଶ୍ୱର ଅଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୋର ଏ ବାକ୍ୟ କହିବାର ଉଦ୍ଦେଶ୍ୟ ହେଉଛି ଆଉ କିଛି ନୁହଁ। ମୁଁ ଏ ବାକ୍ୟ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତ୍ୟେକଙ୍କ ସହିତ ପ୍ରେମ ଦେଇକି ରହିବା, ପ୍ରତ୍ୟେକଙ୍କୁ ଭଲ ପାଇବା ଦେଇକି ରହିବା, ପରସ୍ପର ଭିତରେ ଆମେମାନେ ଭଲ ପାଇବା, ପ୍ରେମ ରହିବା। କେବଳ ଆମମାନଙ୍କ ପରମେଶ୍ୱର ହେଉଛନ୍ତି ପ୍ରେମମୟ, ସ୍ନେହମୟ। ପ୍ରିୟମାନେ, ଆମେ ପ୍ରଭୁ ଆମମାନଙ୍କୁ ଏତେ ଭଲ ପାଉଛନ୍ତି, ଆମେମାନେ କାହିଁକି ଆମେ ପଡ଼ୋଶୀମାନଙ୍କୁ, ଆମମାନେ କାହିଁକି ଆମେ ସାଙ୍ଗସାଥି କାହିଁକି ଆମେ ଭଲ ପାଇପାରିବାନି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସୁନ୍ଦର ବାକ୍ୟ ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ସମ୍ମୁଖରେ ଏଇ କିଛି ବାକ୍ୟ କହିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ଯଦି କିଛି ବାକ୍ୟ କହିବାରେ ଯଦି କିଛି ଭୁଲ ହେଇଥାଏ, ମୋତେ କ୍ଷମା କରନ୍ତୁ। ପ୍ରଭୁ ମଧ୍ୟ ମୋତେ କ୍ଷମା କରନ୍ତୁ। ବିଶେଷ କରି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏମିତି ନୂଆ ନୂଆ ବାକ୍ୟ ଶୁଣିବା ପାଇଁ, ନୂଆ ନୂଆ ମେସେଜ ଶୁଣିବା ପାଇଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଭାଇ ଭଉଣୀ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ, ନାଇଁ ଭଉଣୀ, ଆହୁରି ମଧ୍ୟ ବାକ୍ୟ ଆଣନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ, ମୋତେ ଆହୁରି ମଧ୍ୟ ନୂଆ ନୂଆ ମେସେଜ, ନୂଆ ନୂଆ ବାକ୍ୟ କହିବା ପାଇଁ ମୋତେ ଇଚ୍ଛା ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ୟୁଟ୍ୟୁବ୍ର ଯେତେ ଯେଉଁଠି ବି ଅନେକ ଜାଗାରେ ପହଞ୍ଚିଥିଲେ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଶେଷ ପ୍ରାର୍ଥନା। ହାଲେଲୁୟା। ଧନ୍ୟବାଦ ପ୍ରଭୁ ଯୀଶୁ ବାପା, ଏ ସୁନ୍ଦର ବାକ୍ୟ ଦେଲ ପ୍ରଭୁ। ହଁ ପରମେଶ୍ୱର ପିତା, ପ୍ରାର୍ଥନା କରିବା ସମୟରେ ଅନେକ ଲୋକମାନଙ୍କ ବିରୋଧରେ ଚିନ୍ତା କରିବା, ଭାବିବା, ଠିଆ ହେବା ଉଚିତ ନୁହଁ। ପରମେଶ୍ୱର ପିତା, ଏହି ସୁନ୍ଦର ବାକ୍ୟ ଆଜି ଦେଇଛ ପ୍ରଭୁ, ଏଇ ବାକ୍ୟ ଅନୁସାରେ ଆମମାନଙ୍କୁ ଜୀବନରେ କାର୍ଯ୍ୟ କର। ଏଇ ବାକ୍ୟ ଅନୁସାରେ ଆମମାନଙ୍କୁ ପଥରେ ଯିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆଜି ଏଇ ବାକ୍ୟ ଅନେକ ତୁମ ଦାସ ଦାସୀ, ଅନେକ ତୁମ ସନ୍ତାନ ସନ୍ତତି ଦେଖିବେ, ଶୁଣିବେ ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ହୋ ପବିତ୍ର ପିତା, ଆହୁରି ମଧ୍ୟ ମୁଁ ଆଗକୁ ବାକ୍ୟ କହିପାରିବି, ସରଳ ଭାବରେ ପ୍ରଭୁ କହିପାରିବି, ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ପିତା, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିକି। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ନମସ୍କାର।